ଶ୍ରୀ ଗଣେଶ, ପ୍ରକୃତ କଥା ହେଲା, ଆଉ ଏଇଭଳି ଭାବେ ଦାନବ ଆଉ ଦେବଙ୍କ ମଧ୍ୟରେ ଦେବାସୁର ସଂଗ୍ରାମ ହେଇଗଲା। ଆଉ ଅସୁର ଆମ ଉପରେ ଘାତକ ପ୍ରହାର କରିବାକୁ ଲାଗିଲେ। କିଛି ଲମ୍ବା ଅବଧି ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିଲା।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ଶୀଘ୍ର ଶୀଘ୍ର ପଳେଇ ଚାଲ।
ଧର ସେମାନଙ୍କୁ, ଧ୍ୱଂସ କରିଦିଅ ଏ ଅସୁର।
ପଡ଼ ସମୁଦ୍ରକୁ।
କିନ୍ତୁ ଶେଷରେ ଯେତେବେଳେ ଆମେ ଅସୁରମାନଙ୍କୁ ପରାସ୍ତ କରିଦେଲୁ, ସେତେବେଳେ ସମସ୍ତ ଅସୁର ସମୁଦ୍ର ଭିତରେ ଗଭୀର ଜଳରେ ଯାଇ ଲୁଚିଗଲେ।
ଏବେ ତମେ ଆମକୁ କେମିତି ମାରିବ ଦେବଗଣ?
ସେତେବେଳେ ସମସ୍ତ ଦେବତାମାନେ ଋଷି ଅଗସ୍ତ୍ୟଙ୍କୁ ସମୁଦ୍ରକୁ ଜଳଶୂନ୍ୟ କରିବା ପାଇଁ ପ୍ରାର୍ଥନା କଲେ।
ଠିକ ଅଛି, ମୋ ସନ୍ଧ୍ୟା ବନ୍ଦନାର ସମୟ ହୋଇଗଲାଣି। ମୋତେ ଉପାସନା କରିବାକୁ ଦିଅନ୍ତୁ।
ସେ ଆମ ପ୍ରାର୍ଥନାକୁ ସ୍ୱୀକାର କଲେ ଆଉ
ଓମ୍ କେଶବାୟ ସ୍ୱାହା।
ଋଷି ଅଗସ୍ତ୍ୟ ସପ୍ତସିନ୍ଧୁର ଜଳକୁ ପାନ କରିଦେଲେ।
ଇଏ କଣ ହଉଛି? ଆରେ, ଜଳ କମି ଯାଉଛି କେମିତି? ହଁ, ଇଏ କଣ ହଉଛି? ଜଳର ସ୍ତର କମି ଯାଉଛି କେମିତି? ଆରେ,
ସାଗରର ଜଳ କୁଆଡେ ଯାଉଛି?
ଇଏ କଣ ହଉଛି?
ଏଭଳି ଭାବେ ସାଗର ଜଳହୀନ ହୋଇଯିବ ଯଦି, ତେବେ ଆମର ବଞ୍ଚିବା ଅସମ୍ଭବ ହେଇଯିବ।
ହଁ, ଆମେ କଣ କରିବା ଏବେ? ଆକ୍ରମଣ!
ଆମ ଅସ୍ତ୍ରଗୁଡ଼ିକର ଉଷ୍ମତା ଦ୍ୱାରା ସମୁଦ୍ରର ବାହ୍ୟ ଭୂମି, ନଦୀ, ଜଳାଶୟ ସବୁ ଶୁଖିବାକୁ ଲାଗିଲା।
ଏହି ଅନର୍ଥକାରୀ ଘଟଣାର ଭୀଷଣ ପରିଣାମ ହେବ।
ଆମେ ତ କଳ୍ପନା ବି କରିନଥିଲୁ ଆମ ଅସ୍ତ୍ରଗୁଡ଼ିକର ଏତେ ବିଧ୍ୱଂସକାରୀ ପରିଣାମ ହେବ।
କିନ୍ତୁ ଇନ୍ଦ୍ରଦେବ, ଋଷି ଅଗସ୍ତ୍ୟ ଯଦି ସମୁଦ୍ର ଜଳକୁ ପାନ କରିଦେଲେ, ତେବେ ସମୁଦ୍ରକୁ ଜଳ ଫେରିଲା କେମିତି?
ଅସୁରଙ୍କ ବିଧ୍ୱଂସ ପରେ ଆମେ ଋଷି ଅଗସ୍ତ୍ୟଙ୍କୁ ନିବେଦନ କଲୁ ଯେ ସେ ଜଳକୁ ପୁନଃ ସମୁଦ୍ରରେ ଛାଡ଼ି ଦିଅନ୍ତୁ। କିନ୍ତୁ ସେ ଜଳ ତାଙ୍କ ଉଦରରେ ପାଚନ ହୋଇସାରିଥିଲା। ସେଥିପାଇଁ ସେ ଲଘୁଶଙ୍କା ମାଧ୍ୟମରେ ଜଳକୁ ପୁନଃ ମୁକ୍ତି କରିଦେଲେ। କିନ୍ତୁ ସେହି ସମୟରେ ଆମ ଅସ୍ତ୍ରର ଉଷ୍ମତା ପାଇଁ ଦକ୍ଷିଣର ଭୂମି ପୂର୍ଣ୍ଣ ରୂପେ ଶୁଖି ଯାଇଥିଲା, ଅକାଳ ପଡ଼ିଯାଇଥିଲା।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।